ଆଜି ବନେଇବା ମ୍ୟାଙ୍ଗୋରେ ମ୍ୟାଙ୍ଗୋ ଚଟଣି। ଚାଲନ୍ତୁ, ଏବେ ମ୍ୟାଙ୍ଗୋକୁ ପୋଡ଼ିଦେବା, ସବୁ ପୋଡ଼ିକି ଚଟଣି ବନେଇବା। ଆମ୍ବ ତ ପୋଡ଼ିକି ନେଇ ଆସିଛି। ଆମ୍ବ କେତେ ଟେମ୍ପଟିଂ ଦେଖାଯାଉଛି। ୟା ଦେହରେ ଏବେ ଚଟଣି ବନେଇବା। ଆମ୍ବ ଚୋପାକୁ ଫୋପାଡ଼ି ଦେଇକି ଭିତରେ ଯାହା ଅଛି ତା ଦେହରେ ହିଁ ବନାଯିବ ଆମ୍ବ ଚଟଣି। ଏବେ ପକେଇଦେବା କଞ୍ଚା ଲଙ୍କା, ଧନିଆ ପତ୍ର। ଏବେ ଦେଇଦେବା ଅଦା, ରସୁଣ, ବିଟ୍ ଲୁଣ, ଜିରା ଗୁଣ୍ଡ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗାଇସ୍, ଆପଣମାନେ ସମର ସିଜନ୍ ଯିବା ପୂର୍ବରୁ, ଆମ୍ବ ପାଚିବା ପୂର୍ବରୁ ଥରେ ଏମିତି କଞ୍ଚା ଆମ୍ବରେ ଚଟଣି ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ସମର ସିଜନରେ ଏମିତି ଖଟା ମିଠା ଚଟଣିକୁ। ଆଉ ଏବେ ତ ଚଟଣି ରେଡ଼ି, ମୁଁ ଖାଇବାକୁ ଯାଉଛି। ଗାଇସ୍, ଆପଣମାନେ ଏମିତି କରିକି ଖାଆନ୍ତୁ। ଆପଣମାନଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା ମ୍ୟାଙ୍ଗୋ ଚଟଣି, ସେଟା କମେଣ୍ଟରେ ଜଣେଇବେ। ତା ସହିତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ।